ଆପଣମାନେ ଭାବୁଥିବେ ମୁଁ ହିନ୍ଦୀ ବ୍ଲଗ୍ କରୁଥିଲି, ଏବେ କ'ଣ ଓଡ଼ିଆ ବ୍ଲଗ୍ କରୁଛି। ମୁଁ ଆଜିଠୁ ଷ୍ଟାର୍ଟ କରୁଛି ଓଡ଼ିଆ, ମାନେ ସେମ୍ ଚ୍ୟାନେଲରେ ହିଁ ଓଡ଼ିଆ ବ୍ଲଗ୍। ଆଜି ରାକେଶଙ୍କର ପକେଟ ଖାଲି କରିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗ୍ରୋସରୀ ସପିଂ ପାଇଁ। ଚାଲନ୍ତୁ ଆପଣମାନେ ବି ସମସ୍ତେ, ଆପଣମାନେ ଦେଖିବେ ମୁଁ କେଉଁଠୁ ଗ୍ରୋସରୀ ଆଣେ ଆଉ କେମିତି କ'ଣ ଗ୍ରୋସରୀର ପ୍ରାଇସ୍ ଅଛି। ସେଠି ବି ଯଦି ପାଇବି ମୁଁ ତାହେଲେ ପରିବାପତ୍ର ବି ଟିକେ ନେଇ ଆସିବି। ସରିଯାଇଛି ପରିବାପତ୍ର। ଚାଲନ୍ତୁ ଆପଣମାନେ ବି। मिल गया आपका चप्पल? जल्दी से चप्पल पहनो। ଶ୍ରୀ ବି ବିଲକୁଲ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ଗରମ ହେଉଛି ଦିଲ୍ଲୀରେ। ଦିଲ୍ଲୀରେ ବହୁତ ଗରମ ହେଉଛି। ଆପଣମାନେ ଭାବୁଥିବେ ମୁଁ ହିନ୍ଦୀ ବ୍ଲଗ୍ କରୁଥିଲି, ଏବେ କ'ଣ ଓଡ଼ିଆ ବ୍ଲଗ୍ କରୁଛି, ମାନେ ସେମ୍ ଚ୍ୟାନେଲରେ ହିଁ ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ମୁଁ ସେମ୍ ଚ୍ୟାନେଲରେ ଓଡ଼ିଆ ବ୍ଲଗ୍ କାହିଁକି କଲି ସେଟା ରିଜନ୍ ଆପଣଙ୍କୁ ମୁଁ ପରେ କହିବି, ଠିକ୍ ଅଛି? ଦେଖନ୍ତୁ, ଶ୍ରୀ ବି ବିଲକୁଲ ରେଡ଼ି ହେଇଯାଇଛି ଯିବା ପାଇଁ ତାର ବେବିକି ନେଇକି। ଏବେ ଆମେ ଯିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ସେ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ବି କରିଦିଅନ୍ତୁ ଯଦି ଆପଣଙ୍କୁ ଭଲ ଲାଗେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ ଯିବା, ସପିଂ କରିବା, ଢେର ସାରା ସପିଂ କରିକି ଆଣିବା। ବହୁତ ବଡ଼ ଲିଷ୍ଟ ଅଛି ଆଜି। ଆଜି ରାକେଶଙ୍କର ପକେଟ ଖାଲି କରିବା। ଚାଲନ୍ତୁ ଜଲ୍ଦି ଜଲ୍ଦି। तुम्हारा मास्क पहनो श्री, दिखाओ, मम्मी पहना देगी।
आप छूटिंग देखो पहले।
हाँ, मैं रख रही हूँ।
लगाना नहीं कान में।
नहीं, कुछ भी नहीं लगा। ମୁଁ ବି ଗୋଟେ ମାସ୍କ ପିନ୍ଧିଦେବି। ମାସ୍କ ପିନ୍ଧିବା ନିହାତି ଦରକାର, କାହିଁକି ଆମେ ଯେଉଁ ମଲ୍କୁ ଯାଉଛୁ ସେଠି ବହୁତ ଭିଡ଼ ଥାଏ ସବୁବେଳେ। ଲାଇଟ୍ ବି ଅଫ୍ କରିଦେବା। ଲାଇଟ୍ ଅଫ୍ ହେଇଗଲା। ସୁଜ୍ ପିନ୍ଧିକି ଏବେ ଲକ୍ କରିକି ବାହାରି ଯିବା। ରାକେଶ ଅଲରେଡ଼ି ଯାଇକି ଗାଡ଼ି ଆଣିବା ପାଇଁ ପଳେଇଲେଣି। ଏବେ ଆମେ ମା ଝିଅ ଅଛୁ। ପଡ଼ିଶା ଘରେ ତାଙ୍କୁ କ୍ଷୀର ଆସିବ ସନ୍ଧ୍ୟାରେ, ପଡ଼ିଶା ଘରେ ତାଙ୍କୁ ଦେଇଦେବା। ସେ କ୍ଷୀର ରଖିଦେଇଥିବେ। ତାଙ୍କ ସହିତ ଟିକେ ତାଙ୍କୁ ଟିକେ କହିଦେଲେ ସେ କ୍ଷୀର ରଖିଦେବେ ମୋ କ୍ଷୀର ଆସିଲେ। चलो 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 चलो, जल्दी से चलो। श्री, यहाँ पे खड़े होके रहो। ବହୁତ ଜୋରେ ହାୱା ହଉଛି, ଏତେ ଜୋର। ପଡ଼ିଯିବ କି କ'ଣ? हाँ, सब अभी थोड़ा सा हम ग्रोसरी के लिए जा रहे हैं, दूध आएगा तो रख दीजिएगा, ठीक है? मैं उसको फ़ोन करके बोल दूंगी, ठीक है? चलो, ମୁଁ କହିଦେଲି ସାଇଡ଼୍ ଥରେ ସିଏ ଏବେ ରଖିଦେବେ। ଦେଖନ୍ତୁ ବହୁତ ଜୋରରେ ଏଠୁ ପବନ ହେଉଛି। ଶ୍ରୀ ବିଲକୁଲ ବି ଏ ପାଣି ବୋଟଲକୁ ଜମା ବି ଧରି ପାରୁନି, ସେ ଖାଲି ତା ବେବି ଧରିବ। ଦେଖନ୍ତୁ ଯାଉଛି। लिफ्ट मत छूना बेटा।
ऊपर जाऊंगी।
ऊपर वाला क्यों दबाया? हमको नीचे जाना है तो नीचे वाला दबाना है। କି ରଖିଦେବା। ସବୁବେଳେ ମୋର ଏଇଟା ହିଁ ପ୍ରୋବ୍ଲେମ୍ ହୁଏ। ମୁଁ ପତା ନାହିଁ କେଉଁ ଭିତରେ ନେଇକି ପୁରେଇ ଦେଇଥାଏ କିକୁ। ତ ରାକେଶ ବହୁତ ପାଟି କରନ୍ତି। ଆଜା ବେଚା, ଆଜା। ଆପଣ ଦେଖିପାରୁଥିବେ କେତେ ଝାଳ, ଭଗବାନ। ଶ୍ରୀ ବି କହୁଛି ଭଗବାନ। ଆମେ ମା ଝିଅ ଦି ଜଣ କେମିତି ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ଆସିଛୁ। ଶ୍ରୀ, don't touch. Friends, ଆମେ ଆସିକି ତଳେ ପହଞ୍ଚିଗଲୁ। ଯାଉଛୁ, ବୋଧେ ରାକେଶ ଆସିଯିବେଣି କି କ'ଣ ଗାଡ଼ି ନେଇକି। ହଁ, ଦେଖନ୍ତୁ ରାକେଶ ଆସିଗଲେଣି ଗାଡ଼ି ନେଇକି। चलो चलो, फटाफट चलो श्री, पापा पापा गुस्सा हो जाएंगे।
ଦେଖନ୍ତୁ, ରାକେଶ ଆସିଗଲେଣି। श्री, यहाँ जा। हाँ, मम्मा के पास आने के टाइम बैठना। अच्छा, जल्दी जल्दी जल्दी, फटाफट।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର।
ଦେଖନ୍ତୁ श्री को, ये बदमाश को।
मेरे पास तो कुछ है।
आपके पास क्या है? कुछ तो रखिए। अच्छा, अपना बेबी लेके आई है।
मामा ने पूछा, मामा ने पूछी थी।
ଦେଖୁଛନ୍ତି ନା କେତେ କେତେ ବଦମାସ। ମିକି ମାଉସ ବି ନେଇକି ଯାଉ ଆସୁଛି ଗାଡ଼ିରେ। पता नहीं କୋଉଠି ସେ ରଖିବ ସେ ମିକି ମାଉସ।
लेके जाऊंगी।
गाड़ी में ही रख के चले जाना, ठीक है?
क्यों?
जब हम शॉपिंग के लिए जाएंगे ना, गाड़ी में रख देंगे। बहुत झड़ो।
ठीक है।
ठीक ଅଛି।
मम्मी, शॉपिंग के बाद ही मैं एक मुझे दोगे, मैं रख दूंगी।
हाँ, ठीक है।
हम कहाँ जा रहे हैं? मैंने तो देखी मामा एक पता एक साल लेगी थी, फिर दोनों शॉपिंग के चलेगी। फिर ये गए, ये पूरा जा निकाल रही हो रोज पहले मुझे मम्मा।
ଫ୍ରେଣ୍ଡ, ଆମେମାନେ ଏବେ ଆସିକିନା ପହଞ୍ଚିଗଲୁ ମଲ୍ରେ। ମଲ୍ରୁ ମାନେ ଘରଠୁ ଆମକୁ ମଲ୍ 20 ମିନିଟ୍ ଲାଗେ। ଆମେ ଏବେ ଏଇଠି ଗାଡ଼ି ପାର୍କ କରିଦେଇଛୁ। ଏବେ ଯିବା ଆମେ ମଲ୍ ଭିତରକୁ। ରାକେଶ ଆଉ ଶ୍ରୀ ଅଲରେଡ଼ି ପଳେଇଲେଣି ଆଗରେ ଆଗରେ। ଶ୍ରୀ କି ଭିତରେ ବସେଇ ଦେବ। चल चल चल। श्री, रुक जा। ଶ୍ରୀ, କୋଉ ଭିତରେ ପଶିଛୁ? ମାସ୍କ ପହନ, ମାସ୍କ ପହନ। ଏବେ ଆମେ ଆସିଗଲୁଣୁ ମଲ୍ ଭିତରକୁ। ଚାଲନ୍ତୁ ସପିଂ କରିବା। ଏଇଠି ଦେଖିପାରୁଥିବେ 99 ରୁପିଜ୍। ଏଠି ଦେଖିପାରୁଥିବେ 99 ରୁପିଜ୍ରେ ଆପଣ ଯେଉଁଟା ବି ନିଅନ୍ତୁ, 99 ରୁପିଜ୍ ପଡ଼ିବ। ଆଉ ଶ୍ରୀ ସେଇଠି ତା ବାପା ସହିତ ବସିଛି। ତାକୁ ନା ଏମିତି ବାସ୍କେଟ୍ ଭିତରେ ଯଦି ନ ବସୁଛନ୍ତି, ଦେନ୍ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଏଠି ଦେଖନ୍ତୁ, ବାଇ ୱାନ୍ ଗେଟ୍ ୱାନ୍। ଆପଣ ଯେଉଁଟା ବି ନେବେ, ବାଇ ୱାନ୍ ଗେଟ୍ ୱାନ୍ରେ ମିଳେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମେ ମସଲା କାଉଣ୍ଟରକୁ। ଦେଖନ୍ତୁ, ସବୁ ଭେରାଇଟିର ଏଇଠି ମସଲା ମିଳୁଛି ଆପଣଙ୍କର, ଡ୍ରାଏ ଫ୍ରୁଟ୍ସ, ମାନେ ଯାହା ବି ଆପଣଙ୍କୁ ଦରକାର, ଗୋଟେ ମଲ୍ ଭିତରେ ଆପଣଙ୍କୁ ସବୁ କିଛି ମିଳିଯିବ। ଏଠି ଆପଣଙ୍କର ଯେମିତି ପାସ୍ତା ମସଲା, ଏଠି ଦେଖନ୍ତୁ ଆପଣଙ୍କର କ୍ରକରି ଆଇଟମ୍, ମାନେ ଯାହା ବି ଆପଣ ଖୋଜିବେ, ଏଇ ଗୋଟେ ମଲ୍ରେ ସବୁ କିଛି ପାଇଯିବେ। ଏଇଠି ଆମେ ଆସିଗଲୁଣୁ ସବୁ ଦେଖନ୍ତୁ କେମିତି ସସ୍ପେନ୍ ହେରିକା ସବୁ ମିଳୁଛି। ଏଇଠିକି ଆସିଗଲୁ ରିଫାଇନ୍ ଆଉ ମଷ୍ଟାର୍ଡ଼ ଅଏଲ୍। ଦେଖନ୍ତୁ ମଷ୍ଟାର୍ଡ଼ ଅଏଲ୍ କେତେ ଟଙ୍କା ପ୍ରାଇସ୍ ଅଛି, 175, 178। ଏପଟେ ଦେଖନ୍ତୁ 149। ଆପଣ ଓଡ଼ିଶାରେ କେତେ ଟଙ୍କା ଅଛି ମଷ୍ଟାର୍ଡ଼ ଅଏଲ୍, ମୋତେ କମେଣ୍ଟ କରିକି କହିବେ। ଏଠି ଦେଖନ୍ତୁ ରିଫାଇନ୍ ଅଏଲ୍ 149। ମାନେ ଆପଣ ବ୍ରାଣ୍ଡ ଅନୁସାରେ ଏଠି ପ୍ରାଇସ୍ ଅଛି। ଆପଣଙ୍କୁ ଯେଉଁ ବ୍ରାଣ୍ଡ ପସନ୍ଦ, ସେ ଅନୁସାରେ ଆପଣ ପ୍ରାଇସ୍ ଦେଇକି ନେଇପାରିବେ। ଏଠି ଆପଣ ଦେଖନ୍ତୁ ସୁଜି, ମଇଦା, ଅମୁଲ ଘିଅ, ମାନେ ଆପଣ ଯାହା ଖୋଜିବେ ଏ ଗୋଟେ ମଲ୍ ଭିତରେ ସବୁ କିଛି ପାଇପାରିବେ। ଏଠି ଏପଟେ ଦେଖନ୍ତୁ ସୁଜି ସବୁ ଅଛି। ଏଠିକି ଲୁଣ, ଚାଉଳ, ତେଲ, ମାନେ ଆପଣ ଯାହା ଖୋଜିବେ ଏଇଠି ଏମିତି ସବୁ ଖୋଲା ବିକା ହେଉଥାଏ। ଆପଣ ସେଇଠୁ ଯେତିକି ଆପଣଙ୍କ କ୍ୱାଣ୍ଟିଟିରେ ଦରକାର, ସେଇଠି ଆପଣଙ୍କ ପ୍ରାଇସ୍ ଦେଖି ସେମ୍ କ୍ୱାଣ୍ଟିଟିରେ ଆଣିପାରିବେ। ଏପଟେ ଆମେ ଆସିଗଲୁଣି ସବୁ ମାନେ ରସୁଣ ଫସୁଣ। ଦେଖନ୍ତୁ ରସୁଣ କେତେ ଟଙ୍କା ଅଛି, 150 ଟଙ୍କା। ଏଠି ଅଦା ଅଛି 110 ଟଙ୍କା। ଲେମ୍ବୁ, ଆପଣଙ୍କର ଆମ୍ବ, କଞ୍ଚା ଆମ୍ବ, ମାନେ ଭାବନ୍ତୁ ଏବେ ବି ଆପଣଙ୍କୁ କଞ୍ଚା ଆମ୍ବ ମିଳୁଛି।
ଆଉ ଓଡ଼ିଶାରେ କେମିତି କ'ଣ ପରିବା ରେଟ୍ ଅଛି, ମୋତେ କମେଣ୍ଟ କରିକି କହିବେ। ଏଠି ଆମେ ଟମାଟୋ ତ ବହୁତ ସୁନ୍ଦର ଦିଶୁଛି। ଏଠି 38 ଟଙ୍କା ଟମାଟୋ କିଲୋ ଅଛି। ମୋତେ ସବୁବେଳେ ଫିଲ୍ ହୁଏ କି ଏଇ ମଲ୍କୁ ଆସିଲେ ମାନେ ଓଡ଼ିଶାରେ ଯେତେ ଟଙ୍କା ପ୍ରାଇସ୍ ଅଛି, ସେତିକି ଟଙ୍କାରେ ଆମକୁ ପରିବା ମିଳିଯିବ। ଏଠି ଦେଖନ୍ତୁ, ମାନେ ବିଟ୍ର ଦାମ ହେଉଛି 60 ଟଙ୍କା, କଞ୍ଚା କଦଳୀର ଦାମ ହେଉଛି 39 ଟଙ୍କା। ମାନେ ଏମିତି ହିଁ ସବୁ ପ୍ରାଇସ୍ ରୁହେ। ଆଉ ମୋତେ ତ ସବୁବେଳେ ଏଇଠି ଆସିଲେ କଷ୍ଟ ଲାଗେ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା କିଣିବା ପାଇଁ, କାହିଁକି ନା ଆମେ କଞ୍ଚା ଅମୃତଭଣ୍ଡା ବାରିରୁ ଯାଇକି ତୋଳିକିନା ନେଇକି ଆସୁ, ଏଇଠି ପଇସା ଦେଇକି କିଣିବାକୁ ପଡ଼େ। ଏମିତି ହିଁ ଆମର ସବୁବେଳେ ଖର୍ଚ୍ଚ ହୁଏ। ଆଉ ଏଇଠି 50 ଟଙ୍କା ଅଛି ମାନେ କଞ୍ଚା ଅମୃତଭଣ୍ଡା, ଯେଉଁଟାକି ଆମକୁ ଫ୍ରି ଅଫ୍ କଷ୍ଟରେ ବି ଓଡ଼ିଶାରେ ମିଳିଯାଏ। ଏଇଠିକାର ଲୋକମାନେ ବହୁତ ଲାଉ ଖାଆନ୍ତି, ସେଥିପାଇଁ ଦେଖନ୍ତୁ ମାନେ ଏଇ ଲମ୍ବା ଲମ୍ବା ଲାଉ ଭଲ ମିଳେ। ଏପଟ ସାଇଡ଼୍ରେ ଆମେ ଆସିଗଲୁ ସବୁ ଫ୍ରୁଟ୍ସ ନେବା ପାଇଁ। ଏପଟେ ଫ୍ରୁଟ୍ସ ବି ମାନେ ଭଲ ମିଳେ। ୱାଟରମିଲନ୍ 79 ରୁପିଜ୍। ନଡ଼ିଆ ଗୋଟେର ଦାମ ହେଉଛି 40 ଟଙ୍କା, ସିଏ ବି କତା ଛଡ଼େଇ ସାରିଲା ପରେ ଛୋଟିଆ ନଡ଼ିଆଟେ ବାହାରିବ। ମାନେ ସେଥିପାଇଁ ମୁଁ ସବୁବେଳେ ଓଡ଼ିଶାରୁ ହିଁ ନଡ଼ିଆ ଆଣେ। ଏଠି କଦଳୀକି ସବୁବେଳେ ମାନେ ୱେଟ୍ରେ ହିଁ ସେମାନେ ନିଅନ୍ତି, ସେଥିପାଇଁ କେଜି 40 ଟଙ୍କା। ଆମର ଯେମିତି ଓଡ଼ିଶାରେ ଡଜନରେ ନିଅନ୍ତି, ଦିଲ୍ଲୀରେ ସବୁବେଳେ ୱେଟ୍ କରିକିନା ନିଅନ୍ତି। ଏପଟେ ଆମେ ଆସିଗଲୁ ଆଳୁ ପିଆଜ। ଏବେ ତ ମୋତେ ଲାଗେ କି ପିଆଜ ବହୁତ କଷ୍ଟଲି ଅଛି, ମାନେ ଯେତିକି ଓଡ଼ିଶାରେ ରହିବା କଥା ତାଠୁ ଅଧିକ କଷ୍ଟଲି ଅଛି। ଏପଟେ ଆମେ ଆସିଗଲୁ ଗ୍ଲାସ୍ ସେକ୍ସନ୍, ମାନେ ଆପଣଙ୍କୁ ଯେଉଁ ଭେରାଇଟିର ଚାହିଁବେ ଆପଣ ଗ୍ଲାସ୍ କିଣିପାରିବେ। ଏଇଠି ସବୁ ଜୁସ୍ ଆଇଟମ୍କୁ ଆସିଗଲୁ। ଏମିତି ହିଁ ଏଇ ମଲ୍ରେ ସବୁ କିଛି ମିଳିଯାଏ ଆମକୁ ବହୁତ ଇଜିଲି, ମାନେ ଯାହା ଖୋଜିବେ ତାହା ମିଳିବ। ଏମିତିକି କପଡ଼ା ପତ୍ର ବି ସବୁ ମିଳିଯାଏ ଏଇଠି। ଏଠି ଆମେ ଚା ପତି, କଫି ସବୁ ଯାହା ଆପଣ ଚାହିଁବେ ସବୁ ଏଇଠୁ ନେଇପାରିବେ। ଏଇଠି ଦେଖନ୍ତୁ ଆପଣ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ବି ସାମ୍ନାରେ ଦେଖିପାରୁଥିବେ କେମିତି ଲାଗିଛି। ଏଇ କୋଲ୍ଡ ଡ୍ରିଙ୍କରେ ବି ସବୁ ଜିନିଷରେ ଆପଣଙ୍କର ଅଫର୍ ଥାଏ ଲେଖିକି, ଲେକିନ୍ ଆପଣଙ୍କୁ ଥରେ ଥରେ ଭଲକିନା ଦେଖିକିନା ନେବାକୁ ପଡ଼ିବ। ଅଫର୍ ତ ଭଲ ମିଳିବ, ଲେକିନ୍ ଆପଣଙ୍କୁ ଦେଖିକିନା ଯଦି ନେବେ ତାହେଲେ ଆହୁରି ଭଲ ଅଫର୍ ବି ଆପଣ ପାଇପାରିବେ। ଦେଖନ୍ତୁ, ଏଠି ରାକେଶ ବସିକିନା କ'ଣ ଗୋଟେ ଦେଖୁଛନ୍ତି ସିଏ। ଏଠି ଆମେ ଆସିଗଲେ ଯେଉଁ ଲଗେଜ୍, ବାହାଘର ଟାଇମ୍ରେ ଯେଉଁ ସୁଟକେସ୍ ଫୁଟକେସ୍ ଯେଉଁ ଦରକାର ହୁଏ, ସେସବୁ ବି ଭଲ ଅଫର୍ରେ ମିଳିଯାଏ। ଏଠି ଗ୍ରାଇଣ୍ଡର ଫ୍ରାଇଣ୍ଡର, ମାନେ ଆପଣ ଯାହା ଚାହିଁବେ। ଦେଖନ୍ତୁ, 65% ମାନେ ଅଫ୍ ଅଛି। ଏମିତି ହିଁ ଆପଣଙ୍କର ସବୁବେଳେ ଆମେ ଯେତେବେଳେ ବି ଯାହା ଦରକାର ଏଇ ମଲ୍କୁ ପଳେଇ ଆସୁ ଆଉ ଏଇଠୁ ସପିଂ କରିକି ପଳାଉ। ଏଠି ଛୋଟ ଛୁଆଙ୍କର ବହି ପତ୍ର, ଖେଳନା ସବୁ କିଛି ଦେଖନ୍ତୁ କେମିତି ଅଛି। ସବୁ ଜିନିଷରେ ଆପଣଙ୍କୁ ଅଫର୍ ମିଳିବ। ଏପଟ ସାଇଡ଼୍ରେ ଖେଳନା, ଏପଟ ସାଇଡ଼୍ରେ ଆପଣଙ୍କର ଯାହା ବି ଆପଣଙ୍କୁ ବୁକ୍ ଫୁକ୍ ଦରକାର ସେସବୁ ବି ମିଳିଯିବ। ଆମର ତ ଏବେ ସପିଂ ସରିଗଲାଣି, ଆମେ ଏବେ ଯାଉଛୁ ସବୁ ଜିନିଷକୁ ୱେଟ୍ କରିଦେବୁ। ଦେଖନ୍ତୁ, ଯେଉଁ ଜିନିଷ ଆପଣ ମାନେ ପରିବା ପତ୍ର ସବୁ ଏମିତି ପଲିଥିନରେ କିଣିକି ରଖିବାକୁ ପଡ଼ିବ, ସେଇଥିରେ ସେମାନେ ସବୁ ମାନେ ଟ୍ୟାଗ୍ ଲଗେଇଦେବେ। ସେଟାକୁ ଆସିକିନା ଆପଣଙ୍କର ଏମିତି ୱେଟ୍, ସେମାନେ କେତେ ୱେଟ୍ ଅଛି ଦେଖିଦେଲେ ଆପଣ ତାପରେ ବିଲ୍ କରିପାରିବେ। ଏବେ ଆସିଗଲୁ ଆମେ ବିଲ୍ କରିବା ପାଇଁ। ଫ୍ରେଣ୍ଡ ଦେଖନ୍ତୁ, ଆମେ ଏତିକି ଜିନିଷ ଆଜି ନେଇକିନା ଆସିଲୁ। ଆଉ ଆଜି ରାକେଶଙ୍କର ହାତରୁ 3500 ଟଙ୍କା ଗଲା। ଏତିକି 3500 ଟଙ୍କାର ଜିନିଷ ଦେଖନ୍ତୁ, ଏବେ ରଖୁଛନ୍ତି ଦୁଇ ଜଣ ଯାକ ବାପ ଝିଅ। ବହୁତ ସାରା ଚାଉଳ ଫାଉଳ ନେବାର ଥିଲା, ତ ସେଇଥିଲାଗି ଆଜି ବହୁତ ବିଲ୍ ହେଇଗଲା 3500 ଟଙ୍କାର। ମାନେ ଏଟା କହିବାକୁ ଗଲେ ମାସକର ଜିନିଷ, ସର୍ଫ ଫର୍ଫ, ଡେଟଲ୍ ଫେଟଲ୍ ଏସବୁ ଜିନିଷ ନେବାର ଥିଲା। ମୁଁ ମଝିରେ ଆସିକି ଡାଲି ଫାଲି ନେଇଯାଇଥିଲି, ସେଥିଲାଗି ଏତିକି କମ୍ ରହିଲା। ନହେଲେ ଆମର ସବୁବେଳେ ମାନେ ଗ୍ରୋସରୀ 6-7 ହଜାରରୁ ବିଲକୁଲ କମେନି। ଚାଲ ଚାଲ, ଆମେ ବି ଗୋଟେ ହେଲ୍ପ କରିଦେବୁ। ଆମେ ହେଲ୍ପ କରିବୁ?
ନା ନା, ଦରକାର।
ଦରକାର ନାହିଁ? ତାହେଲେ ଠିକ୍ ଅଛି, ମୋ ଝିଅ ଅଛି ହେଲ୍ପ କରିବାକୁ।
ମୋ ଝିଅ କରୁଛି।
ଆଚ୍ଛା, ଦେଖନ୍ତୁ ଶ୍ରୀ କେତେ କାମ କରିଦେଉଛି ମୋର। ଶ୍ରୀ ଗୋଟେ ଟଏଜ୍ ଆଣିଛି ଦେଖନ୍ତୁ, ଫାଲତୁ ଫାଲତୁରେ।
डायनासोर।
ଡାଇନାସର। ଯେତେବେଳେ ଆସିଲେ ଗୋଟେ ଟଏଜ୍, ବଲ୍ ଯାହା ବି ଗୋଟେ ଯିବ।
पापा ने लेकर आए हैं।
पापा ने लेके आए? पापा को thank you बोल दो।
Thank you पापा।
Welcome ବେଟା।
Welcome.
ଆମେ ଆଣିଛୁ କଖାରୁ, ଦେଖନ୍ତୁ କେତେ ବଡ଼ କଖାରୁ। କରୋନା ପାଇଁ ସେମାନେ ବିଲକୁଲ ବି କଟ୍ କରିକି ଦେଉନାହାନ୍ତି, ସେଥିଲାଗି ଆମେ ଏମିତି ଗୋଟା ବାଲା ନେଇକି ଆସିଲୁ। ଆଉ କ'ଣ କରିବୁ? ଆଉ ଏଇଟା ଟିକେ ନାଲି କଖାରୁ ଥିଲା, ମୋତେ ନାଲି କଖାରୁ ବହୁତ ଭଲ ଲାଗେ, ତ ସେଥିଲାଗି ମୁଁ ଗୋଟା କଖାରୁ ନେଇ ଆସିଲି। 2.5 କିଲୋ ଥିଲା। ବାପାକୁ ହେଲ୍ପ କର କି ଦେଖ। ମଛଲି କି ବିଲକୁଲ ବି ଭିତରେ ବସିବାକୁ ଇଚ୍ଛା ନାହିଁ, ଲେକିନ୍ କ'ଣ କରିବ, ବାଧ୍ୟ ହେଇକିନା ଭିତରେ ଆମେ ପୁରେଇ ଦେଇଛୁ ତାକୁ। ବିଲକୁଲ ବି ଏମିତି ବୁଲିବାକୁ ତାକୁ ବହୁତ ପସନ୍ଦ, ଲେକିନ୍ କିଣି ସପିଂ ବିଲକୁଲ କରିହେବନି ଯଦି ଇଏ ବୁଲେ, ସେଥିପାଇଁ ତାକୁ ଏମିତି ଭିତରେ ପୁରେଇ ଦେଇଛୁ। ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, ଆପଣ ନିଶ୍ଚିତ ମୋତେ ଜଣେଇବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ବାଏ ବାଏ, ଟେକ୍ କେୟାର।